ହାଏ, ନମସ୍କାର, welcome back to my channel. ମୁଁ ଭବାନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର କି ନାଁ ଅଛି ଭବାନୀ ବିଷୋଇ। ସୋ ଚାଲନ୍ତୁ ଗାଇସ୍, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ପୂର୍ବରୁ କହିଦେବି ଯେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ସୋ ଗାଇସ୍, ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍ କରିଦେବେ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା, ଦେଖିବା ଆଉ ଦିନରେ କ'ଣ ହେଉଛି, ଆଗକୁ ଆଗକୁ କ'ଣ ହେଉଛି। ତ ଘର ଦେଖୁଛନ୍ତି, ପୁରା ଖାଲି ଖାଲି ଲାଗୁଛି, କାହିଁକିନା ଆମର ପ୍ରିୟାଂଶୀ ନାହିଁ, ସେଇଥିପାଇଁ ଘରଟା ଖାଲି ଖାଲି ଲାଗୁଛି। ପ୍ରିୟାଂଶୀ ଆକ୍ଚୁଆଲି ସ୍କୁଲ ପଳେଇଛି। ସାର୍ଙ୍କର ଯେହେତୁ ନାଇଟ୍ ଡ୍ୟୁଟି, ସାର୍ ଦେଖନ୍ତୁ କ'ଣ କରୁଛନ୍ତି। ଆଉ ଆମର ମହାପ୍ରଭୁ ଘରକୁ ମୁଁ ଏମିତି ଟିକେ ସଜେଇ ଦେଇଛି। ସାର୍ ବର୍ତ୍ତମାନ ଖାଇବେ ବୋଲି କାକୁଡ଼ି ଚୋପା ଛଡ଼ଉଛନ୍ତି। ଆକ୍ଚୁଆଲି ଆଙ୍କେ କେବେ ବି ସାଲାଡ଼ ଭଳିଆ ଖାଆନ୍ତିନି, ଏମିତି କାକୁଡ଼ି ଚୋପା ଛଡ଼େଇ ଦେଇକିରି ଲୁଣ ଲଙ୍କା ମଡ଼େଇକି ଖାଇଦିଅନ୍ତି। ସାର୍, କ'ଣ କହିବ? ବୋଲେ ଏମିତି ଏକା ମାନେ ସାର୍ଙ୍କ କଥା ତ ଆପଣ ଜାଣିଛନ୍ତି, ଏବେ ଟିକେ ପୁରୁଣା ହେଇଯିବେଣି। ସୋ ଟିକେ ହାଏ ବି କହିବେନି, ଖାଲି ହାତଟାକୁ ଟିକେ ହଲେଇଦେବେ। ତ ଏଇଠି ଦେଖିପାରୁଥିବେ, ରୋଷେଇ ଆମର ଡନ୍। ସାର୍ ଯେହେତୁ ଖାଇବାକୁ ଗଲେଣି, ମାନେ ରୋଷେଇ ଡନ୍ ଜାଣିଥିବେ। ତ ରୋଷେଇ ଆମର ହେଇଛି ଦୁଇ ପ୍ରକାର ଭାତ, ଅରୁଆ ଉଷୁନା, ତା ସହିତ କଲରା ଭଜା, ତା ସହିତ ସନ୍ତୁଳା, ତା ସହିତ ପାଳଙ୍ଗ ଶାଗ ଡାଲି ପକେଇ ଖରଡ଼ା ହେଇଛି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଯେ ଡାଲି ପାଳଙ୍ଗ ଶାଗ ଆମର ଖରଡ଼ା ହେଇଛି, ତା ସହିତ ଏଇଠି ଆମର ହେଇଛି କଲରା ଭଜା, ଏଇଠି ଅଛି ଆମର ଡାଲି, ତା ତଳେ ସନ୍ତୁଳା, ଆଉ ଏଇଠି ମୋର ଓରିଆଣୀ। ଉଷୁନା ଭାତ ଗୁଡ଼ା ବେଶୀ ଟାଇମ୍ ଲାଗୁଛି, ସେଇଥିପାଇଁ ବୋଉ ପ୍ରେସର୍ କୁକର୍ରେ କରିଦେଉଛନ୍ତି। ଆଉ ଡୁଗୁଲୁ, ଆମର ଡୁଗୁ କ'ଣ କରୁଛି ଦେଖିବା ଚାଲନ୍ତୁ। ଆଉ ଏଇଠି ବୋଉ।
ହଁ, 2 ମାସରେ।
ଫୋନ୍ ଗପିବାରେ ସେ ବିଜି। ଆମର ଡୁଗୁ ଦେଖନ୍ତୁ।
ବୋଇଲେ ଗୋଟେ ମାସରେ ନଖେଇଲେ ନା ବସ ଗୁଲୋ।
ଆମର ଡୁଗୁ ସ୍ଲିପିଂ ମୁଡ୍ରେ।
ଗୋଟେ ଗୋଟେ ବସରେ ନା ଗୋଟେ ମାସରେ?
ଆକ୍ଚୁଆଲି ଡୁଗୁ ଫାଷ୍ଟ ଫାଷ୍ଟ ପୁରା 2 ମାସ, 2 ମାସ ତ ତାକୁ କମ୍ପ୍ଲିଟ୍ ହେଇନି, ମାସେ କେତେ ଦିନ ପର୍ଯ୍ୟନ୍ତ ବହୁତ ହି ଦେଢ଼ ମାସ ପର୍ଯ୍ୟନ୍ତ ରାତିରେ ବିଲକୁଲ ବି ସେ ଶୋଇଲାନି, କାନ୍ଦିଲା ଖାଲି। ଆଉ ଏବେ 4-5 ଦିନ ହେଲା ରାତିରେ ଶୋଇପଡ଼ୁଛି ସିଏ। ତ କହୁଛନ୍ତି ନା, ଟିକେ ବଡ଼ ହେଇଗଲେ ରକ୍ତ ମାଂସ ଲାଗିଲେ ଶୋଇପଡ଼ିବ ଛୁଆ ବୋଲି। ତ ଏବେ ସେମିତି, ତ ଏବେ ଟିକେ ଶୋଇପଡ଼ୁଛି। ଦେଖନ୍ତୁ, ଏ ସିନିୟର ଗୁଡ଼ାକ, ବେବି ସିନିୟର ଗୁଡ଼ାକ ମଧ୍ୟ ଏମିତି ଅଛି, ଲଗା ହେଇନି। ସାର୍ଙ୍କୁ ଟାଇମ୍ ହେଇନାହିଁ, ତାଙ୍କ ଡ୍ୟୁଟି ଆଉ ଛୁଟି, ସଣ୍ଡେ ଦିନ ତ କୁଆଡ଼େ ବାହାର ପଳେଇଥିଲେ, ତ ଲଗେଇ ପାରିନାହାନ୍ତି। ଭାବୁଛି ଗୋଟେ ହ୍ୟାଙ୍ଗିଂ ଫ୍ଲାୱାର ଆଣିକି କିଚେନ୍ ଉପରେ ସେଇଠି ଲଗେଇବି ବୋଲି। ଦେଖନ୍ତୁ, ଘଣ୍ଟା ହେଲେ ଫିକ୍ସ ହେଇଗଲାଣି। ବଟ୍ ମୁଁ କେଉଁଠି ମାର୍କେଟ ଯାଉଛି ଯେ ଆଣିବି? ଆଉ ସାର୍ଙ୍କୁ କହିଲେ ତାଙ୍କେ ଆଣୁନାହାନ୍ତି। କ'ଣ କରିବା, ଆଡ଼ଜଷ୍ଟ କରିନେଉଛି। ସୋ ଏବେ ତ ବାହାରକୁ କୁଆଡ଼େ ଯିବାକୁ ବି ମୋତେ ଭଲ ଲାଗୁନି। ଆଉ ଯିବାକୁ ଭଲ ଲାଗୁନି ଏକରେ, ଦୁଇରେ ସାର୍ଙ୍କୁ ଯଦି କହିବି ବାହାରକୁ ଯିବି ବୋଲି ମନା କରିଦେଉଛନ୍ତି, ଯାଉନି। ଆଉ ପ୍ରିୟାଂଶୀର ସାର୍ଙ୍କର ମାର୍କେଟରେ ବୁଲୁଛନ୍ତି, ସବୁଦିନେ ତାଙ୍କେ ଯାଉଛନ୍ତି, ଆମକୁ ମନା। ସେଇଟା ବି ଠିକ୍ କଥା, ଛୋଟ ଛୁଆକୁ ଛାଡ଼ିକି ଯିବାଟା ଠିକ୍ ନୁହଁ। ଆଉ ବୋଉ ଅଛନ୍ତି ବୋଲି ଟିକେ ଯିବି ବୋଲି ଯାଇପାରିବି, ବୋଉ ପଳେଇଲେ ଆଉ ଯାଇପାରିବି ନା କ'ଣ? କିନ୍ତୁ ସେଇଟା ବି ହେଉନି। କିଛି ବି ଅର୍ଜେଣ୍ଟ ନାହିଁ, ଯାହା ବି ଜିନିଷ ଦରକାର ଆମର ସାର୍ ଧରି ପଳେଇ ଆସୁଛନ୍ତି, ସେଥିପାଇଁ ଯିବାକୁ ପଡ଼ୁନି। ଆଉ ଏବେ ଜଷ୍ଟ ମୁଁ ଫ୍ରେଶ୍ ହେଇଗଲି, ଗାଧା ପାଧା ସରିଲା। ସରିଲା ପରେ ମୁଁ ଭିଡ଼ିଓ ସେଇଥିପାଇଁ ଷ୍ଟାର୍ଟ କରିନେଲି। ସକାଳୁ ଉଠିକି ତ ତା କାମରେ ଲାଗିବାକୁ ପଡ଼ୁଛି, ଡୁଗୁ କାମରେ, ତାକୁ ଫ୍ରେଶ୍ ଅପ୍ କରେଇବା, ଖୁଆ ପିଆ ସବୁ ତା କାମରେ ଲାଗିବାକୁ ପଡ଼ୁଛି। ଆଉ ତାପରେ ମୁଁ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଉଛି। ଆଉ ବୋଉ ଉଠିକି ତାଙ୍କେ ରୋଷେଇ କରିକି, ତାଙ୍କେ ଗାଧା ପାଧା ହେଇକି ରୋଷେଇ କରିଦେଉଛନ୍ତି। ଆଉ ସାର୍ ଡ୍ୟୁଟିରେ ଆସିକି ପ୍ରିୟାଂଶୀକି ରେଡ଼ି କରିକି ନେଇକି ସ୍କୁଲ ଛାଡ଼ି ଦେଉଛନ୍ତି। ସୋ ଏମିତି କିଛି ଥିଲା, ଏମିତି କିଛି ଆଜିର ଅପଡେଟ୍ଟା ତ ଆପଣମାନଙ୍କ ସହିତ ସେୟାର କରିନେଲି। ସୋ ଚାଲନ୍ତୁ, ଆଉ ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆଉ ପ୍ରିୟାଂଶୀ ଆସିଲେ କ'ଣ କରୁଛି, ତା ପୂର୍ବରୁ ମୁଁ ଲଞ୍ଚ କରିବା ପୂର୍ବରୁ ଆପଣମାନଙ୍କୁ ଦେଖେଇଦେବି। ଫାଷ୍ଟ ଥରେ ଦେଖେଇଥିଲି, ବଟ୍ ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ। ଏଇଠି ବର୍ତ୍ତମାନ ମୁଁ ଏବେ ଛତୁଆ ବନାଉଛି ପ୍ରିୟାଂଶୀ ପାଇଁ। ଦେଖିପାରୁଥିବେ, ତ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଯେଉଁ ରେସିପି, ମାନେ ଛତୁଆ ବନେଇବା ଯେଉଁ ସେୟାର କରିଥିଲି, ସେ ପାଉଡ଼ରକୁ କ୍ଷୀର ଆଉ ଟିକେ ପାଣି ମିଶାଇକି, ସେଥିରେ ଟିକେ ଚିନି ଆଉ ଟିକେ ଲୁଣ ଦେଇକି ମୁଁ ପାଉଡ଼ରଟା ଗୋଳି ଦେଇଥିଲି। ଗୋଳିକି ମୁଁ ତାକୁ ଗ୍ୟାସ୍ରେ ବସେଇକି ତାକୁ ମୋଟା କରିନେବା। ଦେଖନ୍ତୁ, ଏମିତି ଥିବ, ବନ୍ଦ କରିଦେବେ, କାହିଁକିନା ପୁରା ଥଣ୍ଡା ହେଲେ ବହୁତ ମୋଟା ମୋଟା ହେଇଯିବ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଆକୁ ଟିକେ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ପ୍ରିୟାଂଶୀକି ଖାଇବାକୁ ଦେବା। କେଉଁଦିନ କେମିତି ନା ମୁଁ ବି ଏଇଥିରୁ ହିଁ ଖାଇଦିଏ, କାହିଁକିନା ଛତୁଆ ବହୁତ ହି ହେଲ୍ଦି ଆଉ ଦେହ ପାଇଁ ବି ବହୁତ ଭଲ। ତ ଆମେ ମା ଝିଅ ଏମିତି କରିକି ଖାଇଦେଉ କେବେ କେବେ, ଯଦି ଅଧିକ ହେଇଯାଇଥିବ। ତ ଦେଖିପାରୁଥିବେ କେମିତି ଦେଖାହେଉଛି, ଏକଦମ ହେଲ୍ଦି ଫୁଡ଼୍। ଆଉ ଖାଇବା ଦ୍ୱାରା ଛୁଆମାନଙ୍କର ବି ବହୁତ ଭଲ, ମାନେ ଜଙ୍କ ଫୁଡ଼୍ ନାହିଁ, ପୁରା ହେଲ୍ଦି ଫୁଡ଼୍। ଆଉ ଏଇଟା ଗରିଷ୍ଠ ଜିନିଷ, ସବୁ ପ୍ରକାରର ଜିନିଷ ପଡ଼ିକି ଛତୁଆଟା ହେଇଛି। ଆହୁରି ମୁଁ କ୍ଷୀର ଟିକେ, ଚିନି ଟିକେ ପକେଇଛି। ତ ଚାଲନ୍ତୁ, ଆଗ ଥଣ୍ଡା କରିନେବା ଆଉ ପ୍ରିୟାଂଶୀକୁ ଖାଇବାକୁ ଦେବା। ସାର୍ କ'ଣ ଗୋଟେ ମଗେଇଥିଲେ ଫ୍ଲିପକାର୍ଟରୁ, ଦେଖିପାରୁଛନ୍ତି। ସାର୍ କ'ଣ ଗୋଟେ ମଗେଇଛନ୍ତି ଫ୍ଲିପକାର୍ଟ, ଚାଲନ୍ତୁ ଦେଖିବା କ'ଣ କ'ଣ।
ମୁଁ ଖୋଲିବି, ମୁଁ ଖୋଲିବି।
ପ୍ରିୟାଂଶୀ ଦେଖନ୍ତୁ, ସିଏ ଫାଷ୍ଟ ଦେଖନ୍ତୁ।
ଦେଖ, ଫୋନ
କ'ଣ ଅଛି?
ଖବର ଫୋନ।
ଆକ୍ଚୁଆଲି ଏଇଟା ହେଉଛି ଫୋନ୍ କଭରଟା।
ଆଉ ଦେଖନ୍ତୁ, ଏଇଟା ଫଟୋ।
ଆମର ସାର୍ ଯେଉଁ ନୂଆ ଫୋନ୍ ମଗେଇଥିଲେ, ତାର ହେଉଛି ଏଇଟା ବ୍ୟାକ୍ କଭର୍। ଦେଖନ୍ତୁ, ଏଠି ଲେଖା ବି ହେଇଛି କିଛି, ଫର୍ ଅପୋ ରେନୋ 8। ସାର୍ଙ୍କର ଆକ୍ଚୁଆଲି ଏଇ ଫୋନ୍ ଅପୋ ରେନୋ 8। ର ଟିକେ।
ରଖିଦେବି ସେଇଟା ଦେ।
ସୋ ର, ଏଇଟା ପାପା ପକେଇବେ ତାଙ୍କ ଫୋନ୍ରେ। ସୋ ଏଇଟା ହେଉଛି ସାର୍ଙ୍କ କଭର୍।
ମାମା।
ଏଇଟା ମଗା ହେଇଥିଲା।
ପକେଟ।
ସେଇଠି ସାର୍ ଡୁଗୁକୁ ଧରିଛନ୍ତି। ଏଇଠି ଦେଖନ୍ତୁ ପ୍ରିୟାଂଶୀ, ସିଏ ପାର୍ସଲ ଆଇଲା ମାନେ ତାର ଆଉ ଧୈର୍ଯ୍ୟ ନାହିଁ, କ'ଣ ଅଛି କ'ଣ ଅଛି ଦେଖିବା ପାଇଁ ଫାଷ୍ଟ। ତ ଚାଲନ୍ତୁ, ଆଉ କ'ଣ ହେଉଛି ଆଗକୁ ଦେଖିବା। ତ ଏଇଠି ଦେଖନ୍ତୁ, ପ୍ରିୟାଂଶୀ କାର୍ଟୁନ ଦେଖୁଛି, କାର୍ଟୁନ ନାହିଁ, ରିଲ୍ସ ଦେଖୁଛି। ଏଇଠି ପ୍ରିୟାଂଶୀ କ'ଣ ଦେଖି ସିଏ?
କଣ
ପ୍ରିୟାଂଶୀ, ତତେ ଛତୁଆ ଭଲ ଲାଗିଲା? ଭଲ ଲାଗିଲାନି କି? ଏ ବାବୁ ଗଦିରେ ନାହିଁ। କ'ଣ ପାଇଁ ଭଲ ଲାଗିଲାନି?
ମାମା।
ହଁ, କାଟିଦେ, ପାପା କାଟିଦେ। ତୁ କହିଲେ କାଟିଦେ।
କାଟ।
ତତେ କ'ଣ ପାଇଁ ଛତୁଆ ଟେଷ୍ଟ ଲାଗିଲାନି?
ମତେ ଖାଲି ଗ୍ଲୁକୋଜ ଲାଗୁଛି।
ତତେ ଖାଲି ଗ୍ଲୁକୋଜ ଟେଷ୍ଟ ଲାଗୁଛି?
ଦେଖନ୍ତୁ।
ତ ଗ୍ଲୁକୋଜ ଏଇଥିରେ କିଏ ପିଉଛି? ଇଏ ହେଉଛି ପ୍ରିୟାଂଶୀର ନୂଆ ଷ୍ଟାଇଲ, ସିଏ ଏଇଥିରେ ଗ୍ଲୁକୋଜ ପିଉଛି। ହଉ, ପିଉ। ଆଉ ହୋମୱାର୍କ କର ନା ନାହିଁ? କ'ଣ ଏଇଟା? ସେ ସିଡ଼ି ଚଲେଇଛି। ବଢ଼ିଆ ହେଇଛି।
ହଁ, ଖୋଲେଇ ଦଉଛି ଆ। ଏଇ ଏ ପାଇଲା ଯାଉଛି ବି ଢୁକିଦେ।
ଦେଖନ୍ତୁ ପ୍ରିୟାଂଶୀର ଖିଆକୁ। ପ୍ରିୟାଂଶୀ କ'ଣ ଖାଉଛି? କ'ଣ ଖାଉଛୁ ପ୍ରିୟାଂଶୀ? ରୁଟି ଆଉ କ୍ଷୀର। ତ ପ୍ରିୟାଂଶୀ ଦେଖନ୍ତୁ, ସେ ପାଠ ପଢ଼ୁଛି, ଖାଉଛି ଛୋଟ କହଳା ପିଲା ଭଳିଆ।
ପାଠ ପଢୁଛି।
ବର୍ତ୍ତମାନ ତାକୁ ରୁଟିକୁ କ୍ଷୀରରେ ଭିଜେଇକିରି ମନ୍ଥିକି ଦେବାକୁ ପଡ଼ୁଛି ଚାମଚରେ।
ହାତ ମାଛ ବାହାରିବନି।
I.
ହଁ, ଏଇଠୁ କେବେ ଫିନିଶ କର।
ଦେଖନ୍ତୁ, ଇଏ ଖାଉଛି, ଆଉ ଗୋଟେ ପିଲା କାନ୍ଦୁଛି।
ଆଉ ବୋଉ କହୁଛି କେତେ ଲୋ।
ଢୁକିଲୁ ଢୁକିଲୁ। ଏ ବାୟା ଆଇବ ବେଗି ବେଗି। ବାୟା ଆଇବ ବେଗି।
ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।